ହମାସ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଏହି ସମୟରେ ପାଲେଷ୍ଟାଇନ ଶ୍ରମିକଙ୍କୁ ଇସ୍ରାଏଲ ନିଜ ଦେଶରୁ ତଡ଼ି ଦେଇଥିବା ବେଳେ ଏବେ ଭାରତରୁ 1 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି କରିବାକୁ ଭାରତ ସରକାରଙ୍କୁ ନିବେଦନ କରିଛି। ଭାରତ ସରକାର ଇସ୍ରାଏଲର ଏହି ପ୍ରସ୍ତାବକୁ ଗ୍ରହଣ କରି ଇସ୍ରାଏଲକୁ ନିର୍ମାଣ ଶ୍ରମିକ ପଠାଇବା ଲାଗି ବିଚାର କରୁଛନ୍ତି। ତେବେ ମୋଦି ସରକାରଙ୍କ ଏହି ପ୍ରକାରର ନୀତିକୁ ସର୍ବଭାରତୀୟ ନିର୍ମାଣ ଶ୍ରମିକ ମହାସଂଘ ଦୃଢ଼ ନିନ୍ଦା କରିଛି। ଭାରତୀୟ ଶ୍ରମିକଙ୍କୁ ଇସ୍ରାଏଲକୁ ପଠାଇ ସେମାନଙ୍କ ଜୀବନକୁ ସଙ୍କଟ ଭିତରକୁ ଠେଲି ଦେବା ଲାଗି ମୋଦି ସରକାରଙ୍କ ଏହି ପଦକ୍ଷେପକୁ ଦୃଢ଼ ନିନ୍ଦା କରିବା ସହ ସାରା ଦେଶରେ ପ୍ରତିବାଦ କରାଯାଉଛି। ସେହିପରି ଇସ୍ରାଏଲ ନିର୍ମାତା ସଂଘର ନିବେଦନକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରି ପାଲେଷ୍ଟାଇନ ଶ୍ରମିକଙ୍କ ସପକ୍ଷରେ ସମର୍ଥନ ଦେବାକୁ ଭାରତୀୟ ନିର୍ମାଣ ଶ୍ରମିକ ମହାସଂଘ ଦାବି କରିଛି। ଏହାସହ ସଂଘ ପକ୍ଷରୁ କୁହାଯାଇଛି ଯେ ଏହା ଅତି ଲଜ୍ଜାଜନକ କଥା। ଭାରତର ଶ୍ରମିକମାନଙ୍କୁ ଇସ୍ରାଏଲରେ ଏକ ପ୍ରକାରର ଦାସ ସଜାଇବାକୁ ମୋଦି ସରକାର ନିବୃତ୍ତ ରୁହନ୍ତୁ ବୋଲି ଓଡ଼ିଶା ନିର୍ମାଣ ଶ୍ରମିକ ମହାସଂଘର ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା ନିନ୍ଦା କରିଛନ୍ତି। ଏହାସହ ଭାରତୀୟ ଶ୍ରମ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପଠାଯିବା ସହ ପ୍ରତି ଜିଲ୍ଲାରେ ଏ ସମ୍ପର୍କରେ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରେ ଜନମତ ତିଆରି କରାଯିବ ବୋଲି ସେ କହିଛନ୍ତି। ତେବେ ଏଠି କହି ରଖୁଛୁ, ଭାରତରୁ ଶ୍ରମିକମାନଙ୍କୁ ଆଣିବା ପାଇଁ ଇସ୍ରାଏଲ ପକ୍ଷରୁ ଚୁକ୍ତି ହୋଇଥିଲା। ମେ ମାସରେ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଏଲି କୋହେନ ଭାରତ ଗସ୍ତ କରିଥିଲେ। ଚୁକ୍ତି ଅନୁଯାୟୀ 42,000 ଭାରତୀୟ ଶ୍ରମିକ ଇସ୍ରାଏଲ ଯିବେ, ଯେଉଁଥିରୁ 34,000 ନିର୍ମାଣ କ୍ଷେତ୍ରରେ କାମ କରିବେ। ତେବେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ଇସ୍ରାଏଲ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥିବା କୁହାଯାଉଛି। ସେହିପରି ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଭାରତ ଇସ୍ରାଏଲ ପ୍ରତି ନିଜର ସମର୍ଥନ ଜାହିର କରିଛି। ଏପରିକି ନିକଟରେ ଏହି ଯୁଦ୍ଧକୁ ନେଇ ଜାତିସଂଘ ସାଧାରଣ ପରିଷଦ ବୈଠକରେ ହୋଇଥିବା ଭୋଟିଂରୁ ଭାରତ ଦୂରେଇ ରହିଥିଲା, ଯାହା ସେତେବେଳେ ଇସ୍ରାଏଲକୁ ସୁହାଇଥିଲା ବୋଲି କୁହାଯାଉଥିଲା।
ଆମେ ଆଜି ଏ ଯେଉଁ ରାଜରାସ୍ତାରେ ଯେଉଁ ବିକ୍ଷୋଭ କରୁଛୁ, ଭାରତ ସରକାର ଶ୍ରମଜୀବୀ ଜନଗଣକୁ ଇସ୍ରାଏଲକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇସ୍ରାଏଲର ବିଲ୍ଡର୍ସ ଆସୋସିଏସନ୍ ମାନେ ଏ ଯୁଦ୍ଧ ଭିତରେ ଭାରତ ସରକାରକୁ ଆପ୍ରୋଚ୍ କରିଛନ୍ତି ଯେ ଆମେ ଲକ୍ଷେ ପାଲେଷ୍ଟାଇନ ଶ୍ରମିକଙ୍କୁ ଏଇଠୁ ବିତାଡ଼ିତ କରିବାକୁ ଯାଉଛୁ। ବିଶେଷ କରି ଆଦାନୀର ଯେହେତୁ ପୋର୍ଟଟା କାମ ହେଉଛି ଇସ୍ରାଏଲ ଦେଶରେ ଏବଂ ଲକ୍ଷେ ଲୋକ ନିର୍ମାଣ ସଂଘ ପଠାଇବା ପାଇଁ ଭାରତ ସରକାର ବିଲ୍ଡର ଆସୋସିଏସନ୍ ସହିତ ଯେଉଁ ଚୁକ୍ତିନାମା କରୁଛନ୍ତି, ତାକୁ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଅପରପକ୍ଷରେ ମିଳିତ ଜାତିସଂଘରେ ଭାରତ ଯେଭଳି ଭାବରେ ପୋଜିସନ୍ ନେଲେ, ଆବସେଣ୍ଟ ରହିଲେ, ତା ମାନେ ପଛପଟିଆ ସମର୍ଥନ ଇସ୍ରାଏଲକୁ ଭାରତ ସରକାର ଦେଉଛନ୍ତି। ପାଲେଷ୍ଟାଇନକୁ ଭାରତ ସବୁବେଳେ ସହଯୋଗ କରିଆସିଛି, କିନ୍ତୁ ମୋଦି ସରକାର ହଠାତ୍ କାହାକୁ କିଛି ନ ଜଣାଇ, କନସଲ୍ଟ ନ କରି ଇସ୍ରାଏଲକୁ ଯେଭଳି ଭାବରେ ଯୁଦ୍ଧ ସମୟରେ ସହଯୋଗ କଲେ, ଆମେ ତା ନିନ୍ଦା କରିବା ସହିତ ଭାରତର ଶ୍ରମିକମାନଙ୍କୁ ଇସ୍ରାଏଲରେ ଗୋତି ଖଟିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବିଶେଷ କରି ଆଦାନୀର ବନ୍ଦରରେ ଲାଗିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ଚୁକ୍ତିନାମା, ସେ କଥାରୁ ମୋଦି ସରକାର ତୁରନ୍ତ ନିବୃତ୍ତ ରହନ୍ତୁ।
Bureau report, mobile news 24x7।